ନକଲି ଡାକ୍ତରଙ୍କ ଫେକ୍ ଡକ୍ୟୁମେଣ୍ଟ ଖେଳ। ଶିକ୍ଷିତ ସମ୍ଭ୍ରାନ୍ତ ମହିଳାଙ୍କୁ କିଛି ଏମିତି ଦେଉଥିଲେ ଧୋକା। ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରଥମେ ଜମାଉଥିଲେ ବିଶ୍ୱାସ। 14 ମହିଳାଙ୍କ ପରେ ଏବେ ପୁଣି 2 ଜଣଙ୍କ ନାଁ। ବିବାହ ବିଜନେସ୍ ବ୍ଲାକ୍ ମନିର ଖୁଲାସା କରିବ ପୁଲିସ। 7 ଦିନ ରିମାଣ୍ଡରେ ଆସିବେ ନକଲି ଡାକ୍ତର ବାବୁ। ଫେକ୍ ଡାକ୍ତରଙ୍କ ନକଲି ଦସ୍ତାବିଜ। ଶିକ୍ଷିତ ସମ୍ଭ୍ରାନ୍ତ ମହିଳାଙ୍କୁ ଧୋକା ଦେଇ ନକଲି ଡକ୍ୟୁମେଣ୍ଟ ଦେଖାଇ ପ୍ରଥମେ ବିଶ୍ୱାସ ଜନ୍ମାଉଥିଲେ, ଆଉ ତାପରେ ତାଙ୍କୁ ବିବାହ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରାୟ 14 ମହିଳାଙ୍କୁ ବିବାହ କରିସାରିଥିବା ଏହି ରସିକିଆ ନକଲି ଡାକ୍ତର ପୁଲିସ କବ୍ଜାରେ ଆସିବା ପରେ ଖୋଲୁଛି ତାଙ୍କର ଗୋଟିଏ ପରେ ଗୋଟିଏ ଗୁମର। ନିକଟରେ ଏହି ରସିକିଆ ଡାକ୍ତରଙ୍କୁ 7 ଦିନ ରିମାଣ୍ଡରେ ଆଣି ତାଙ୍କଠାରୁ ଆହୁରି ତଥ୍ୟ ଓଗାଳିବାକୁ କୋର୍ଟରେ ମହିଳା ଥାନା ପକ୍ଷରୁ ଆବେଦନ କରାଯାଇଛି। ବିବାହକୁ ବିଜନେସରେ ପରିଣତ କରି ସେଥିରୁ ଟଙ୍କା ଉପାର୍ଜନ କରୁଥିବା ଏହି 420 ନକଲି ଡାକ୍ତରଙ୍କ ଆର୍ଥିକ ଦିଗକୁ ନେଇ ମଧ୍ୟ ଖୋଲତାଡ଼ କରୁଛି ପୋଲିସ।
ଏବଂ ଓଡ଼ିଶାର ଗୋଟେ ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତା ମହିଳାକୁ ଏଇ ତିନି ଜଣଙ୍କୁ ବିବାହ କରିଥିଲେ। ସେ 14 ଜଣଙ୍କ ବ୍ୟତୀତ ଏଇ ତିନି ଜଣଙ୍କର ନାଁ ସାମ୍ନାକୁ ଆସିଛି। ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିବୁ। ଆମର ସ୍ପେଶାଲ ଟିମ୍ ଯେଉଁ ଗଠନ କରିଛୁ। ଏଇ ଘଟଣାର ଦୁଇଟି ପ୍ରମୁଖ ରହିଛି। ଗୋଟେ ହେଲା ମହିଳାମାନଙ୍କୁ ମହିଳା ସମ୍ବନ୍ଧୀୟ ଦଫା ଯାହା ବି ରହିଛି ସେଟା ହେଇଛି। ସେକେଣ୍ଡ ହେଲା ଗୋଟେ ଫ୍ରଡ଼୍ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆସ୍ପେକ୍ଟ ରହିଛି। ଆମେ ଦୁଇଟି ଦିଗକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହ, ଯେଉଁଠି କମ୍ପ୍ଲେନାଣ୍ଟ ମାନେ ନିଜର ପରିଚୟ ଏବଂ ତଥ୍ୟ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ସେଇଠି ତାଙ୍କର ତଥ୍ୟ ପ୍ରକାଶ ନ କରିକି ଆମେ ଚେଷ୍ଟା କରିବୁ ଯେଉଁ ବ୍ୟକ୍ତି ଜଣକ ଯେଉଁ ଅଛନ୍ତି, ଅଭିଯୁକ୍ତ ଜଣକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେପରି ନ୍ୟାୟରେ ଯାହା ଯାହା ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାରେ ସେ ସର୍ବୋଚ୍ଚମ ଯେମିତି ଦଣ୍ଡ ପାଇପାରିବେ।
ଏହି ମହାଠକ ବ୍ୟକ୍ତିଙ୍କଠାରୁ ଦୁଇଟି ପାନ୍ ନମ୍ବର ଜବତ ହୋଇଛି। ଗୋଟିଏ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନାମରେ ଥିବାବେଳେ ଅନ୍ୟଟି ବିଦୁ ପ୍ରକାଶ ସ୍ୱାଇଁଙ୍କ ନାମରେ ରହିଛି। ତେବେ ଏସବୁ ବ୍ୟତୀତ ଆଉ ଏକ ବଡ଼ ତଥ୍ୟ ହେଉଛି, ସମ୍ପୃକ୍ତ 14 ମହିଳାଙ୍କ ବ୍ୟତୀତ ଆଉ 2 ଜଣ ମହିଳାଙ୍କୁ ମଧ୍ୟ ରମେଶ ବିବାହ ଜାଲରେ ଟ୍ରାପ୍ କରିଥିବା ଜଣାପଡ଼ିଛି, ଯେଉଁମାନଙ୍କ ସହ ପୋଲିସ ବର୍ତ୍ତମାନ ଯୋଗାଯୋଗରେ ଅଛି। ତେବେ ନକଲି ସାର୍ଟିଫିକେଟ୍, ନକଲି ପାନ୍ ଓ ମ୍ୟାରେଜ ବିଜନେସ୍ ବ୍ଲାକ୍ ମନି ଭଳି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ରମେଶ ରିମାଣ୍ଡରେ ଆସିବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।